କେତେ ଜୋରସେ ଖରା କରିଛି ଆଉ ମୋ ମା ଏପଟେ ଗୁପଚୁପ ଛାଙ୍କିତେ ଲାଗିଗଲେଣି। ମା!
ଆଜ୍ଞା।
ଏକଲା ଏକଲା ଗୁପଚୁପ ଛାଙ୍କୁଛ, ବାପା କୁଆଡେ ଗଲେ?
ବାପା?
ହଁ।
ବାପାଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ କହିଲି ତମେ ଛାଙ୍କନି, ମୁଁ ଛାଙ୍କି ଦଉଛି।
ହଁ ନା?
ହଁ।
ତ ହଉଛି ମା କେତେ ମୋ ପାଇଁ ପରିଶ୍ରମ କରିଛନ୍ତି ନୁହଁ?
ହୁଁ, ସବୁ ଗେଲି ଝିଅ ପରିଶ୍ରମ ଗେଲି ଝିଅ ପାଇଁ।
ହଁ ନା?
ହୁଁ।
ଆଉ ତ ବହୁତ ସାରା ସାଙ୍ଗମାନେ କମେଣ୍ଟ କରିଥିଲେ ଯେ ଆମର କୋଉ ଅଟାରେ ଗୁପଚୁପ ହଉଛି?
କୋଉ ଅଟାରେ?
ନର୍ମାଲ ଅଟା ଟିକେ କୁହ, ଆମର ଏପଟେ ଅଟା ମିଳୁନି।
ଅଟା ମିଳୁନି?
ନା।
ତ ହଉଛି ଭାଇ ଭଉଣୀ ମାନେ ହଉଛି କହୁଥିଲେ ଯେ ସିଏ ହଉଛି ଆମର ରୁଟି ଅଟାରେ, କଣ ଅଟା ସେଟା କହୁଥିଲେ, ସାବିତ୍ରୀ ଅଟାରେ କହୁଥିଲେ ସେ, କିନ୍ତୁ ସାବିତ୍ରୀ ଅଟାରେ ହବନି ଭାଇ ଭଉଣୀ ମାନେ, କିନ୍ତୁ ଆମର ହବ ଆକ୍ଟିଭ ରୟାଲ ଅଟାରେ ହବ ନା?
ହୁଁ।
ତ ବୈଶିଙ୍ଗାରେ ସେଟା ହଉଛି ମିଳିବ ଘୁଷା ଦୋକାନରେ। ଆଉ ସେଇ ଅଟାରେ ଗୁପଚୁପ ଏବେ ତିଆରି ହଉଛି। ତ କେଡ଼େ ସୁନ୍ଦର ଗୁପଚୁପ ତିଆରି ହଉଛି ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଗୁପଚୁପ। ତ ସେଇ ଅଟା ଆଣିକି ଭାଇ ଭଉଣୀ ମାନେ ସମସ୍ତେ ଗୁପଚୁପ ତିଆରି କରନ୍ତୁ, ବହୁତ ବଢିଆ ଗୁପଚୁପ ହବ ଆଉ ମନ ଭରିକି ତୁମେ ବି ଖାଇବ ନା?
ହଁ।
ହେଁ।
ପୁରା ଆମ ସାଙ୍ଗରେ ଉଡ଼ିବେ।
ଆମ ସାଙ୍ଗରେ ଉଡ଼ିବେ?
ହଁ।
ଉଡ଼ିବେ କଣ?
ସାଙ୍ଗମାନେ ଖାଇକି ଉଡ଼ିବେ।
ଖାଇକି ଉଡ଼ିବେ। ଓହୋ, ଗେଲି ଝିଅ ତାହେଲେ ବହୁତ ଟେଷ୍ଟ ନେବେ ସାଙ୍ଗମାନେ।
ହଁ।
ହଉ।
ଥରେ ଖାଇଲେ ଦ୍ୱିତୀୟ ଥର ଖାଇତେ ପଡିବ।
ତାହେଲେ ଆଣିକି ସାଙ୍ଗମାନେ କରନ୍ତୁ, ଗେଲି ଝିଅ ବି କହିଲାଣି।
ହଁ।
ନା?
ହଁ।